ନମସ୍କାର, ଆପଣମାନେ ଦେଖୁଛନ୍ତି ଲିକୁ ଓଡ଼ିଆ ଟିଭି। ଦେଶର ରାଜନୈତିକ ପ୍ରେକ୍ଷାପଟରୁ ଏହି ସମୟର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ଦୀର୍ଘ ଦିନର ଚର୍ଚ୍ଚା ଓ ଆଲୋଡ଼ନ ପରେ ଶେଷରେ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଁ ଦର୍ଶକ ବନ୍ଧୁ, ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରାଯିବା ପରେ ମନ୍ତ୍ରାଳୟ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଅଭିଜିତ ଦେଶର ନୂତନ ଶିକ୍ଷାମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିବାକୁ ଯାଉଛନ୍ତି। ସେପଟେ ଛାନିଆ ହେଲେଣି ମୋଦି ଏହାକୁ ନେଇକି। ହଁ ଆଜ୍ଞା, ଦିଲ୍ଲୀ ରାଜନୈତିକ ଗଳିକନ୍ଦିରେ ଏହାକୁ ନେଇ ହଲଚଲ ତୀବ୍ର ହୋଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପଛରେ କେଉଁ ପ୍ରମୁଖ କାରଣ ରହିଛି, ସେ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଚାଲିଛି। ସେପଟେ ନୂଆ ଶିକ୍ଷାମନ୍ତ୍ରୀ ଅଭିଜିତ ବହୁ ଶୀଘ୍ର ଆନୁଷ୍ଠାନିକ ଭାବେ ଶପଥ ଗ୍ରହଣ କରିବେ ବୋଲି ଏକ ବଡ଼ ସୂଚନା ମଧ୍ୟ ରହିଛି। ଶିକ୍ଷା ମନ୍ତ୍ରଣାଳୟରେ ନୂଆ ନୀତି ଓ ନୂଆ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ମଧ୍ୟ ଆଶା କରାଯାଉଛି। ସେପଟେ ନୂଆ ଶିକ୍ଷାମନ୍ତ୍ରୀ ଅଭିଜିତ ଖୁବ୍ ଶୀଘ୍ର ଆନୁଷ୍ଠାନିକ ଭାବେ ଶପଥ ଗ୍ରହଣ ଦାୟିତ୍ୱ ସମ୍ଭାଳିବେ। ଶିକ୍ଷା ମନ୍ତ୍ରାଳୟରେ ନୂଆ ନୀତି ଓ ନୂଆ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଆଶା କରାଯାଉଛି। ଏହି ସମ୍ବେଦନଶୀଳ ଖବର ଉପରେ ଆମର ନଜର ରହିଛି। ଅଭିଜିତଙ୍କ ନୂଆ ନିଷ୍ପତ୍ତି ଓ ଦାୟିତ୍ୱ ଗ୍ରହଣ ପ୍ରତିଟି ତାଜା ଅପଡେଟ୍ ସବୁଠାରୁ ପ୍ରଥମେ ପାଇବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ସହ।